ଦେଖନ୍ତୁ, ଏଠି ମୁଁ 1 କେଜି ମଟନ୍ ହିଁ ନେଇଛି। ତ ପ୍ରଥମେ ମୁଁ କିଛି ସେଥିରେ ଗୋଟେ ଟିସ୍ପୁନ୍ ଦହି ପକେଇବି। ଦହି ପକେଇକି ଭଲସେ ତାକୁ ଗୋଳେଇ ଦେଇକି ଫ୍ରିଜରେ ଟିକେ ରଖିଦେବି। ତ ଫ୍ରିଜରେ ଆଇଦର ଡିପ୍ ଫ୍ରିଜରେ ରଖିବେ, ନହେଲେ ପ୍ଲେନ୍ ନର୍ମାଲ କଣ୍ଡିସନରେ ରଖିଲେ ବି ଚଳିବ। ତ ଦହି ପକେଇବାର କାରଣ କ'ଣ ନା ଟିକେ ଗ୍ରେଭି ଭଲ ହେବ। ଦେଖନ୍ତୁ, ମୁଁ ଭଲସେ ଗୋଳେଇକି ସବୁ ରଖିଦେଲି। ତ ଏବେ ୟାକୁ ମୁଁ ଫ୍ରିଜରେ ହିଁ ରଖିଦେବି।
ଦେଖନ୍ତୁ, ଏଠି ସବୁ ମସଲା ରେଡ଼ି କରି ରଖିଛି। 1 କେଜି ମଟନ୍ ପାଇଁ 8ରୁ 10ଟି ପିଆଜ କଟା, ଦୁଇଟି କଞ୍ଚା ଲଙ୍କା କଟା, ଗୋଟେ ଟମାଟୋ କାଟିକି ମୁଁ ନେଇଛି, ଆପଣ ଦୁଇଟା ନେଲେ ବି ଚଳିବ। କିଛି ଗୋଟା ଗରମ ମସଲା ନେଇଛି ଆଉ 50 ଗ୍ରାମ, ଦେଖନ୍ତୁ ଏଠି ନେଇଛି 50 ଗ୍ରାମ ରସୁଣ ପେଷ୍ଟ, 50 ଗ୍ରାମ ଅଦା ପେଷ୍ଟ, କିଛି ତେଜପତ୍ର, କିଛି ଲଙ୍କାଗୁଣ୍ଡ, 2 ଚାମଚ ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, କିଛି କାଶ୍ମୀରୀ ଚିଲି ଭଲ କଲର୍ ହେବା ପାଇଁ, 2 ଚାମଚ ଜିରା ଗୁଣ୍ଡ, ଦୁଇଟା ଶୁଖିଲା ଲଙ୍କା ନେଇଛି ଆଉ 2 ଚାମଚ ଧଣିଆ ଗୁଣ୍ଡ ନେଇଛି।
ଦେଖନ୍ତୁ, ଏଇଠି ମୁଁ ତେଲ ନେଇଛି କରେଇରେ। 1 କେଜି ମଟନରେ 200 ଗ୍ରାମ ତେଲ ନେଇଛି। ପୁରା ଲୋ ଫ୍ଲେମ୍ରେ ତାକୁ ମୁଁ ବସେଇଛି। ସେ ତେଲଟା ପୁରା ଭଲସେ ଗରମ ହେଲେ ମଟନର ପକେଇଲେ ତାର ଫ୍ଲେଭରଟା ହିଁ ବଢ଼ିଆ ଆସିଥାଏ। ତ ଏଇଟା ଗରମ ହେଉଛି, ତ ମୁଁ ଏବେ ମସଲା ରେଡ଼ି କରିବି। ଚାଲନ୍ତୁ ଦେଖିବା। ତ ପ୍ରଥମେ ଆମେ ସବୁ ଯେତିକି ଶୁଖିଲା ଗରମ ମସଲା ନେଇଥିଲେ ତାକୁ ପକେଇଦେବା। ଖଣ୍ଡ ଖଣ୍ଡ କରିକି ସବୁ ଏମିତି ପକେଇଦେବା। ଗୋଟା ଗରମ ମସଲା ପକେଇଲେ ତାର ଟେଷ୍ଟଟା ହିଁ ବହୁତ ଭଲ ଆସିଥାଏ, ତାର ବାସ୍ନା ବି ବହୁତ ବଢ଼ିଆ ଆସିଥାଏ। ଆଉ କିଛି ତେଜପତ୍ର ଆମେ ପକେଇଦେବା। ଦେଖନ୍ତୁ, ତାପରେ ଆମେ ଏଥିରେ ପକେଇବା ପିଆଜ କଟା ଯେତିକି ଆମେ ସବୁ ରଖିଥିଲୁ ତାକୁ ପକେଇବା। କଞ୍ଚା ଲଙ୍କା ଥାଉ, ପରେ ଯେତେବେଳେ ଆମେ ମାଟି ହାଣ୍ଡିରେ ମଟନ ପକେଇବା ସେଥିରେ ଆମେ କଞ୍ଚା ଲଙ୍କାଟା ଦେବା। ତ ଏବେ ସବୁ ମସଲା ଏଥିରେ ପକେଇଦେବା। ଏଇଟା ଦେଖନ୍ତୁ, ଏଇଟା ହେଉଛି ରସୁଣ, ତାକୁ ପକେଇଦେବା। ଅଦାକୁ ପକେଇବା। ଆଉ ଏପଟେ ଯେତିକି ଗୁଣ୍ଡ ମସଲା ସବୁ ଅଛି ତାକୁ ମିଶେଇଦେବା। ତ ଏଇଟା ହେଉଛି ଧଣିଆ ଗୁଣ୍ଡ ପକେଇବା, ଦୁଇଟା ଶୁଖିଲା ଲଙ୍କା ବି ପକେଇଦେବା। ଏଇଟା ଜିରା ଗୁଣ୍ଡକୁ ପକେଇଦେବା। ଏଇଟା ହେଉଛି କାଶ୍ମୀରୀ ଚିଲି, ତାକୁ କିଛି ମିଶେଇବି, ବଢ଼ିଆ କଲର୍ ଆସିଥାଏ। ଏଇଟା ହେଉଛି ଗରମ ମସଲା, ଗରମ ମସଲା ଗୁଣ୍ଡ ମିଶେଇବା। ଆଉ ଏଇଟା ହଳଦୀ। ହଳଦୀ ମୁଁ ଏତିକି ପରିମାଣ ନେଇଛି। ଆପଣ ମଟନ୍ ଗୋଳେଇଲା ପରେ ଯଦି ଆଉ ଲାଗିବ ତାହେଲେ ଦେବେ। ତ ଏଇଟା ମୁଁ ଲଙ୍କା ଗୁଣ୍ଡ ନେଇଛି। ତ ଲଙ୍କା ଗୁଣ୍ଡ ଯେତିକି ଆପଣମାନେ ରାଗ ଖାଆନ୍ତି ସେଇ ଅନୁଯାୟୀ ଲଙ୍କା ଗୁଣ୍ଡ ମିଶେଇବେ। ତ ଏବେ ତାକୁ ମୁଁ ଭଲସେ ସବୁ ଗୋଳେଇ ଦେବି। ତ ମସଲା ତ ମୁଁ ସବୁ ଗୋଳେଇ ଗୋଳେଇକି ରଖିଲି, ବାକି ତେଲଟା ମୁଁ ଗରମ କରୁଛି। ତେଲ ଭଲସେ ଗରମ ହେଇଗଲେ ସେଥିରେ ମୁଁ ମିଶେଇବି। ସେଇ ଭିତରେ ମୁଁ ସେଇ ମାଟି ହାଣ୍ଡିରେ ଯେତେବେଳେ ମୁଁ ମଟନଟା ବସେଇବି, ତାର ବାଷ୍ପଟା ଯେମିତି ନ ବାହାରେ ଭଲସେ, ସେଥିପାଇଁ ମୁଁ ଟିକେ ତାର ସାଇଡ଼ରେ ଅଟାର କଭରଟେ ଦେଇଦେବି। ତ ଅଟା ହିଁ ସେଇ ଭିତରେ ମୁଁ ଗୋଳେଇ ଦେବି ଏବେ। ତ ଏବେ ତେଲ ଭଲସେ ଗରମ ହେଇଯାଇଛି, ତାକୁ ଏବେ ଆମେ ସେଇ ମସଲାରେ ପକେଇଦେବା। ତ ଏଠି ଦେଖନ୍ତୁ, ଏବେ ମସଲାରେ ସବୁ ମୁଁ ଗରମ ତେଲ ହିଁ ପକେଇଦେବି। ତାକୁ ଏବେ ବି ଗୋଳେଇ ପାରିବାନି, କାହିଁକିନା ତେଲ ବହୁତ ହି ଗରମ ଅଛି, ହାତ ଜଳିଯିବ ପୁରା। ଏଇଟା ଥଣ୍ଡା ହେଇସାରିଲା ପରେ ମୁଁ ଏଥିରେ ମଟନ୍ ପକେଇକି, ମଟନ୍ ବି ଅଲରେଡ଼ି 40 ମିନିଟ୍ ପାଖାପାଖି ହେଇଗଲାଣି, 40-45 ମିନିଟ୍ ହେଲା ଫ୍ରିଜରେ ରହିଲାନି। ତ ଏବେ ଏଇଟା ଥଣ୍ଡା ହେଲା ପରେ ମୁଁ ଏଥିରେ ମଟନ୍ ଆସିକି ଗୋଳେଇ ଦେବି। ହଁ, ମଟନ୍ ଭଲସେ ମ୍ୟାରିନେଟ୍ ହେଇଯାଇଛି, ଫ୍ରିଜରେ ରଖିଥିଲି, ଏବେ ଫ୍ରିଜରୁ ବାହାର କରି ଆଣିଛି। ଏବେ ତାକୁ ଏଇ ମସଲାରେ ମୁଁ ସବୁ ପକେଇକି ଗୋଳେଇ ଦେବି। ତ ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକେଇବି। ଲୁଣ ଯେହେତୁ ଆମେ ମିଶେଇ ନଥିଲେ, ତେଣୁ ମଟନର ପରିମାଣ ଦେଖିକି ଲୁଣ ହିଁ ଦେବେ। ମସଲା ଆଉ ମଟନ ଯେତିକି ନେଇଥିବେ ସେଇ ଅନୁଯାୟୀ ଲୁଣ ହିଁ ପକେଇବେ। ଏବେ ୟାକୁ ମୁଁ ଭଲସେ ହିଁ ମସଲା ଆଉ ତେଲରେ ମଟନଟାକୁ ଭଲସେ ହିଁ ଗୋଳେଇଦେବି। ଏବେ ଦେଖନ୍ତୁ, ମଟନ ଭଲସେ ମୁଁ ମସଲା ଆଉ ତେଲରେ ତାକୁ ଗୋଳେଇ ଦେଇଛି। ବଢ଼ିଆ ସେ ହିଁ ବଢ଼ିଆ ଦେଖାହେଉଛି। ତାକୁ ଏବେ ମୁଁ ମାଟି ହାଣ୍ଡିରେ ରଖିବି, ଦେଖି ତାକୁ ରାନ୍ଧିବି। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଗ୍ୟାସ୍ ଏମିତି ସ୍ଲୋ ଫ୍ଲେମ୍ରେ ହିଁ ରଖିବେ, ଜମା ବି ହାଇ କି ମିଡ଼ିୟମ୍ କରିବେନି। ତ ଏବେ ମାଟି ହାଣ୍ଡି ବସେଇଛି, ଏଇଟା ଟିକେ ଗରମ ହେଇଗଲାନି। ତ ଏବେ ମୁଁ କ'ଣ କରିବି କି ଏଥିରେ ଗୋଟେ ଚାମଚ ମୁଁ ଘିଅ ପକେଇଦେବି। ଘିଅ ଟିକେ ଭଲସେ ଚାରିଆଡ଼େ ଗୋଳେଇ ଦେବା। ଘିଅ ପକେଇଲେ ତାର ବାସ୍ନାଟା ହିଁ ବହୁତ ବଢ଼ିଆ ହିଁ ଆସିଥାଏ। ତ ଦେଖନ୍ତୁ, ମୁଁ ଚାରିଆଡ଼େ ଘିଅଟା ମିଶେଇଦେଲି। ଦେଖନ୍ତୁ, ମୁଁ ଘିଅ ଭଲସେ ଏଥିରେ ମିଶେଇ ଦେଇଛି, ଚାରିଆଡ଼େ ମୁଁ ଲଗେଇ ଦେଇଛି, ଭଲସେ ହିଁ ଚାରିଆଡ଼େ ଘିଅ ହେଇଯାଇଛି। ତ ଏବେ ମୁଁ କ'ଣ କରିବି କି ମଟନ୍ ଏଥିରେ ମୁଁ ପକେଇବି। ତ ଡାଇରେକ୍ଟ ଏମିତି ମଟନ୍ ଢାଳି ଦେବେନି। ମଟନ୍ ଦେବା ଆଗରୁ ଆଗେ ତଳେ ସବୁ ଏଇ ମସଲା ସବୁ ଆଗ ବାହାର କରିବେ। ଆଗ ସବୁ ଏମିତି ମଟନ୍ ଜମା ତଳେ ଦେବେନି, କାହିଁକିନା ମଟନ୍ ତଳେ ଦେଲେ ସବୁ ଲାଗିଯିବ। ଆଗେ ମସଲା ସବୁ ତଳେ ଦେବେ। ଚାରିଆଡ଼େ ମସଲା ମାନେ ଖେଳେଇ ଖେଳେଇ ଦେବେ, ଗୋଟେ ଜାଗାରେ ତାକୁ ଦେବେନି। ଦେଖନ୍ତୁ, ସବୁ ମସଲା ବାଛିକି ମୁଁ ଏବେ ଦେଇଦେଲି ଚାରିଆଡ଼େ ଭଲସେ ତାକୁ। ତ ଏବେ ଟମାଟୋ ସବୁ ଏଥିରେ ପକେଇଦେଲି। ମୁଁ 1 କେଜି ମଟନରେ ଗୋଟେ ହିଁ ଟମାଟୋ ନେଇଛି, ତ ଆପଣ 2ଟା ବି ୟୁଜ୍ କରିପାରିବେ। ଆଉ କିଛି କଞ୍ଚା ଲଙ୍କା ମୁଁ ଏଥିରେ କାଟିକି ରଖିଥିଲି, ତାକୁ ଏଠି ମୁଁ ଦେଇଦେଲି। ଏବେ କ'ଣ କରିବି, ମଟନକୁ ସବୁ ଗୋଟା ଗୋଟା କରିକି ଢାଳି ଦେବେନି, ଏମିତି ଗୋଟା ଗୋଟା କରିକି ସବୁ ଏଥିରେ ଦେବେ। ଚାରିଆଡ଼େ ତାକୁ ଚାରିକଡ଼େ କଭର କରିକି ହିଁ ତାକୁ ଦେବେ, ଯେମିତି ମୁଁ ଦଉଛି। ଦେଖନ୍ତୁ, ଗୋଟା ଗୋଟା ମଟନ ଉଠେଇବେ। ଏବେ ଦେଖନ୍ତୁ, ମଟନଟା ପୁରା ମୁଁ ଏ ଭିତରେ ସବୁ ଭଲସେ ପୁରେଇ ଦେଇଛି। ତ ୟାକୁ ଏବେ ମୁଁ ଢାଙ୍କାଟା ବନ୍ଦ କରିଦେବି ଏମିତି ଟିକେ ଚାରିକଡ଼େ ବାଷ୍ପ ନ ବାହାରିବା ପାଇଁ। ମୁଁ ଯେଉଁ ଅଟା ଗୋଳେଇଥିଲି, ସେଇ ଅଟାର କଭର ଦେଇଦେବି, କାହିଁକିନା ବାଷ୍ପଟା ବାହାରିଗଲେ ମଟନଟା ଜମା ସିଝିବନି। ତ ବାଷ୍ପଟା ନ ବାହାରିବା ପାଇଁ ଗୋଟେ ଅଟାର କଭର ହିଁ ଦେଇଦେବି ଚାରିଆଡ଼େ, ଏମିତି ହିଁ ଦେଇଦେବେ। ତ ଗ୍ୟାସର ଫ୍ଲେମ୍ଟା ଜମା ବି ମିଡ଼ିୟମ୍ କି ହାଇ କରିବେନି, ଏମିତି ସ୍ଲୋ ହିଁ ରଖିଥିବେ। ଆଉ ଭଲସେ ହିଁ ଏଇ ଅଟାକୁ ତା ଚାରିଆଡ଼େ ଭଲସେ ହିଁ ଏମିତି ଦେଇଦେବେ, ଯେମିତି ଟିକେ ବି ସେଇଠୁ।
ଦେଖନ୍ତୁ, ମଟନ୍ ଏବେ ସବୁ ମୁଁ ଗୋଳେଇ ଗୋଳା ଦେଇକି ମାଟି ହାଣ୍ଡିରେ ବସେଇ ଦେଇଛି। ମାଟି ହାଣ୍ଡିରେ ମଟନ୍ ରାନ୍ଧିବା ବହୁତ ହି ସହଜ। ମସଲା ଏଥିରେ କଷେଇବା ପାଇଁ ପଡ଼ିବନି। ସବୁ ମସଲାକୁ ଗୋଳେଇ ଦେଇକି ତାକୁ ଭିତରେ ରଖିକି ତାକୁ ଏମିତି ଅଟାରେ କଭର ଦେଇଦେଲେ ସେ ଗୋଟେ ଘଣ୍ଟା ଭିତରେ ଆରାମସେ ସିଏ ହେଇଯିବ। ଏବେ 40ରୁ 45 ମିନିଟ୍ କି 50 ମିନିଟ୍ ପାଖାପାଖି ହେଇଗଲାନି। ତ ଏବେ ଢାଙ୍କାଟା ବାହାର କରିକି ଦେଖିବା କେମିତି ମଟନ୍ଟି ହେଇଛି। ଦେଖନ୍ତୁ, ମାଟି ହାଣ୍ଡି ମଟନ୍ଟା କେମିତି ହେଇଛି। ବହୁତ ହି ବଢ଼ିଆ ହିଁ ତାର ବାସ୍ନା ଆସୁଛି ଆଉ ଗ୍ରେଭି ବି ବଢ଼ିଆ ବଢ଼ିଆ ହିଁ ହେଇଛି। ଆଉ ଦେଖିବା ଏବେ ସିଝିଛି କି ନାହିଁ। ସିଝି ଯାଇଛି, ପୁରା ଭଲସେ ହିଁ ସିଝି ଯାଇଛି।
ସିଝି ହିଁ ଯାଇଛି।
ଏମିତି ତାକୁ ଟିକେ ଚେକ୍ କରିଦେବେ। ଏବେ ଦେଖନ୍ତୁ, ମୁଁ କିଛି ଆଳୁ, ଯଦି ଆଳୁ ଆପଣଙ୍କର ପସନ୍ଦ ତାହେଲେ କିଛି ଆଳୁ ଛାଣିକି ଏମିତି ରଖିକି ସେଥିରେ ପକାଇ ପାରିବେ। ତ ମୁଁ କିଛି ଆଳୁ ଏଥିରେ ଛାଣିକି ରଖିଥିଲି, ତାକୁ ପକେଇଛି। ଆଉ ଯେତିକି ପାଣି ଅଛି ତାକୁ ଆପଣ ସେମିତି ଯଦି ଖାଇବା ପାଇଁ ଚାହିଁବେ ଖାଇପାରିବେ, ନହେଲେ ଯଦି ଟିକେ ଅଧିକା ଝୋଳ କରିବା ପାଇଁ ଚାହୁଁଛନ୍ତି ତାହେଲେ କିଛି ଗରମ ପାଣି କରିକି ସେଥିରେ ଢାଳି ପାରିବେ। ଏବେ କିଛି ଗୋଟା ଅଳେଇଚକୁ ଛେଚିକି ସେଥିରେ ପକେଇଦେବେ, ତାର ବାସ୍ନାଟା ବହୁତ ହି ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ମାଟି ହାଣ୍ଡି ମଟନ୍ ପୁରା ରେଡ଼ି ହେଇଯାଇଛି।